ଖଲ୍ଲିକୋଟ ହତ୍ୟା ଘଟଣାରେ ପୁଣି ଦୁଇ ଜଣ ଗିରଫ। ଗିରଫମାନେ ହେଲେ ଶ୍ରୀକୃଷ୍ଣ ଶରଣପୁର ଗାଁର ସୁଦର୍ଶନ ପାହାନ ଏବଂ ରାମଚନ୍ଦ୍ରପୁର ଗାଁର ପପୁ ତରେଇ। ଦୁଇ ଜଣଙ୍କୁ ଖଲ୍ଲିକୋଟ ପୋଲିସ ଗିରଫ ପରେ ଏସ୍ଆଇଟିକୁ ହସ୍ତାନ୍ତର କରିଛି। ଏମାନଙ୍କ ସହିତ ଗିରଫଙ୍କ ସଂଖ୍ୟା 11କୁ ବୃଦ୍ଧି ପାଇଛି। ପୂର୍ବରୁ 9 ଜଣ ଗିରଫ ହୋଇଥିଲେ। ଖଲ୍ଲିକୋଟ ଥାନା ଶ୍ରୀକୃଷ୍ଣ ଶରଣପୁର ଗାଁରେ ପୋଷ୍ଟର ମରାକୁ କେନ୍ଦ୍ର କରି ଗତ ବୁଧବାର ଗଣ୍ଡଗୋଳ ଘଟିଥିଲା, ଯେଉଁଥିରେ ସେ ଗାଁର ଦିଲୀପ ପାହାନଙ୍କର ମୃତ୍ୟୁ ହୋଇଥିଲା।
ସେ କେସ୍ରେ ଆଉ ଦୁଇ ଆକ୍ୟୁଜ୍ ପର୍ସନ୍ସକୁ ଆରେଷ୍ଟ କରାଯାଇଛି। ସେମାନେ ମୁଖ୍ୟ ଆରୋପି ଥିଲେ ଏଫଆଇଆର୍ରେ। ସେମାନର ନାଁ ହେଉଛି ସୁଦର୍ଶନ ପାହାନ ଏଲିଆସ୍ ମାନ୍ଦା, 20 ବର୍ଷ ଅଛି ତାଙ୍କର ବୟସ ଅଛି, ସନ୍ ଅଫ୍ ଅର୍ଜୁନ ପାହାନ, ଭିଲେଜ ଶ୍ରୀକୃଷ୍ଣ ସାରନପୁର। ଆଉ ସେକେଣ୍ଡ ଯେଉଁ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ତାଙ୍କ ନାଁ ହେଉଛି ପପୁ ତରେଇ, 21 year old, son of Simanchal Tarei, ତାଙ୍କର ଗାଁ ହେଉଛି ରାମଚନ୍ଦ୍ରପୁର। ये दोनों ଲୋକରେ ନାଁ ଏଫଆଇଆର୍ରେ ଲେଖା ହେଇଥିଲା। ये दोनों ଲୋକ ମୁଖ୍ୟ ଆରୋପି ଅଛନ୍ତି ଏ କେସ୍ରେ। ये दोनों को ମିଶିକି ବର୍ତ୍ତମାନ ସୁଦ୍ଧା ଏ କେସ୍ରେ 11 ଲୋକ ଆରେଷ୍ଟ ହେଇଯାଇଛନ୍ତି।